ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିକଟରେ ଥିବା ବେଲ୍ ବଟନକୁ ଟିପନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। କନିଷ୍ଠ ହକି ବିଶ୍ୱକପ୍ ଶେଷ। ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ସହିତ ଜର୍ମାନୀର ମୁକାବିଲା ହୋଇଥିଲା। ଏହି ମୁକାବିଲାରେ ଆର୍ଜେଣ୍ଟିନା 4-2 ଗୋଲରେ ଜର୍ମାନୀକୁ ପରାସ୍ତ କରି ବିଶ୍ୱକପ୍ ଜିତିଛି। ଉଭୟ ବିଜୟ ଦଳକୁ ଏବଂ ରନର ଦଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ପ୍ରଦାନ କରିଥିବା ସୂଚନା ମିଳିଛି। ନାଗାଲାଣ୍ଡରେ ସେନାବାହିନୀର ରଙ୍ଗ୍ ଅପରେସନ। ସେନାବାହିନୀର ଆତଙ୍କବାଦ ନିରୋଧ ଅଭିଯାନରେ ଟଳି ପଡ଼ିଲେ 13 ଜଣ ସାଧାରଣ ନାଗରିକ। ମୃତ ନାଗରିକମାନେ କୋଇଲା ଖଣିର ଦିନ ମଜୁରିଆ ଥିଲେ। ସେନାବାହିନୀ ପାଖରେ ସୂଚନାର ଅଭାବ କାରଣରୁ ଆତଙ୍କବାଦୀ ଭାବି ଗୁଳିଚାଳନା କରିଥିବା କାରଣରୁ 13 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ହେବ ଦ୍ୱିପାକ୍ଷିକ ଚୁକ୍ତି। ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିବା ସହିତ ଅନେକ ସାମରିକ ଓ ବେସାମରିକ ଚୁକ୍ତିର ସ୍ୱାକ୍ଷର ହୋଇପାରେ ବୋଲି ସୂଚନା ମିଳିଛି। ପୁଣି ଚିନ୍ତା ବଢାଇଲା କରୋନା। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ କାନପୁର ଆଇଆଇଟିର ପ୍ରଫେସରଙ୍କ ଆକଳନ ଜାନୁଆରୀରେ ଶିଖର ଛୁଇଁବ କରୋନାର ତୃତୀୟ ଲହର ବୋଲି କହିଥିବାରୁ ଦେଶରେ ଆତଙ୍କ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଇଣ୍ଡୋନେସିଆରେ ଅଗ୍ନି ଉଦଗିରଣ। ଏହି ଅଗ୍ନି ଉଦ୍ଗିରଣରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳକୁ ଖାଲି କରି ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବା ସୂଚନାରୁ ପ୍ରକାଶ। ଶତାଧିକ ଆହତ ହୋଇଥିବା ସୂଚନା ମଧ୍ୟ ମିଳିଛି। ରାଜ୍ୟପାଳଙ୍କ ପୁରୀ ଗସ୍ତ। ରାଜ୍ୟପାଳ ଗଣେଶୀ ଲାଲ 3 ଦିନିଆ ପୁରୀ ଗସ୍ତ କରି ସେଠାରେ ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିଥିବା ସହିତ ବାତ୍ୟା ବିଷୟରେ ସ୍ଥାନୀୟ ବାସିନ୍ଦାଙ୍କୁ ବୁଝିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ଚାଷୀ ଆତ୍ମହତ୍ୟା। ଋଣ ବୋଝ ସହି ନପାରିବା ଭୟରେ ବାତ୍ୟା ଜୱାଦର ପ୍ରଭାବରେ ଉଜୁଡ଼ା ଫସଲ ଦେଖି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଉଲୁମ ଗ୍ରାମର କୈଳାସ ଶବର କୀଟନାଶକ ଖାଇ ପ୍ରାଣ ହରାଇଥିବା ସୂଚନାରୁ ପ୍ରକାଶ। ୟୁନିଅନ ବ୍ୟାଙ୍କ ଠକେଇ ମାମଲା, ବଢୁଛି ଏତଲା, ଟେନସନରେ ପୋଲିସ। ବ୍ୟାଙ୍କ ଠକେଇ ମାମଲାରେ ଗୁପ୍ତେଶ୍ୱରକୁ ପୋଲିସ ଗିରଫ କରିବା ପରେ ଠକେଇ ମାମଲାର ପର୍ଦ୍ଦାଫାଶ ହେଉଛି। ରେକର୍ଡ ସଂଖ୍ୟକ ଅଭିଯୋଗ ପରେ ପ୍ରାୟ 30 କୋଟି ଟଙ୍କାର ଠକେଇ ସନ୍ଦେହ କରାଯାଉଛି। ତତ୍କାଳୀନ ମ୍ୟାନେଜର ଗୋପାଳ ଜେନାଙ୍କୁ ପୋଲିସ ଖୋଜୁଛି। ଗୁପ୍ତେଶ୍ୱର ସହ ମ୍ୟାନେଜରଙ୍କ ମଧୁଚନ୍ଦ୍ରିକାରେ ଏଭଳି ଏକ ବଡ଼ ଧରଣର ଠକେଇ ଯୋଜନା କରି ହରିଲୁଟ୍ କରିଥିବା ଅଭିଯୋଗ ହେଇଛି ବୋଲି ସୂଚନାରୁ ପ୍ରକାଶ। ରାଜ୍ୟରେ ବଢୁଛି ବେରୋଜଗାରୀ ଓ ଭିକାରୀ। ବେରୋଜଗାର କାରଣରୁ ବାହାର ରାଜ୍ୟରେ କାମଧନ୍ଦା କରି ଯୁବପିଢ଼ି ପେଟ ପୋଷୁଥିବା ବେଳେ ରାଜ୍ୟରେ ଅଛନ୍ତି 6970 ଜଣ ଭିକାରୀ। ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛି ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ 545 ଜଣ ଭିକାରୀ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ସୂଚନା ମିଳିଛି। ଓଡ଼ିଶାର ଏହି ଭିକାରୀଙ୍କ ମଧ୍ୟରେ 4128 ଜଣ ପୁରୁଷ ଥିବାବେଳେ 2842 ଜଣ ମହିଳା ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ସୂଚନାରୁ ପ୍ରକାଶ। ନିରାଶ୍ରୟ ବୃଦ୍ଧାଙ୍କୁ ଥଇଥାନ କଲା ଜିଲ୍ଲା ପ୍ରଶାସନ। ଜଣେ 62 ବର୍ଷିୟା ସିଏଚ୍ ଦମୟନ୍ତୀ ନିରାଶ୍ରୟ ଭାବେ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରେ ପଡ଼ି ରହିଥିବା ଖବର ପାଇ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏବଂ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ସହଯୋଗରେ ସହରାଞ୍ଚଳ ଆଶ୍ରୟସ୍ଥଳୀରେ ବୃଦ୍ଧାଙ୍କୁ ଥଇଥାନ କରାଯାଇଥିବା ସୂଚନା ମିଳିଛି। ଭାରଦ୍ୱାଜ ପ୍ରତିଷ୍ଠାନର ମାଗଣା ରୋଗୀ ସେବା। ଆଜି ବ୍ରହ୍ମପୁର ହରିହର ନଗର ସ୍ଥିତ ହରିହର ଭେଟ ମଣ୍ଡପଠାରେ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରୋଗୀଙ୍କୁ ମାଗଣା ଚିକିତ୍ସା, ପରୀକ୍ଷା, ପରାମର୍ଶ ସହିତ ମାଗଣା ଔଷଧ ବିତରଣ କରାଯାଇ ଶତାଧିକ ରୋଗୀଙ୍କୁ ସେବା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।